ନମସ୍କାର, welcome back to Sangeeta's Passion. ଆଜି ମୁଁ ଆପଣମାନଙ୍କ ପାଇଁ କୋବି ଆଳୁ କଷାର ରେସିପି ନେଇକି ଆସିଛି। ତେବେ ଚାଲନ୍ତୁ, ଲେଟ୍ ନ କରିକି ଷ୍ଟାର୍ଟ କରିବା ଆମର ଆଜିର ରେସିପି। ପ୍ରଥମେ ଆମେ ଏଠି ମସଲାର ପ୍ରିପାରେସନ୍ କରିବା। ସେଥିପାଇଁ ଆମେ ଗ୍ୟାସ୍ ଉପରେ ପ୍ରଥମେ କଡ଼େଇକୁ ବସେଇ ନେଇକି ସେଥିରେ ଗୋଟେ ଚାମଚ ତେଲ ଆଡ଼୍ କରିଦେବା। ତେଲ ଆମର ଗରମ ହେଇଗଲା ପରେ ସେଥିରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିଦେବା। ଏଠି ଟୋଟାଲ୍ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ ମୁଁ ଆଡ଼୍ କରିଛି। ପିଆଜକୁ ଆମେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜିବାନି, କେବଳ ପିଆଜକୁ ତା'ର ର ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଭାଜିବା। ଏଠି ଆମେ ଏବେ ଗୋଟେ ଚିମୁଟା ଲୁଣ ଆଡ଼୍ କରିଦେବା। ଲୁଣ ଆଡ଼୍ କରିସାରିକି ଆମେ ୟାକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ଏବେ ଏଠି ଆମେ ଆଡ଼୍ କରିଦେବା 10ରୁ 12 କୋଲା ରସୁଣ, ଛୋଟ ଖଣ୍ଡେ ଅଦା। ଅଦାକୁ ଆପଣମାନେ ଚାହିଁଲେ କାଟିକି ବି ପକାଇ ପାରିବେ। ଗୋଟେ ଶୁଖିଲା ଲଙ୍କା, ଅଳ୍ପ ବାଦାମ ମଞ୍ଜି। ଏଠି ମୁଁ ଭଜା ବାଦାମ ମଞ୍ଜି ଆଡ଼୍ କରିଛି। ଆପଣମାନେ ଚାହିଁଲେ ବାଦାମକୁ ଟିକେ ରୋଷ୍ଟ କରିକି ତା'ର ଚୋପା ଭଲ ଭାବରେ ଛଡ଼େଇକି ଆଡ଼୍ କରିପାରିବେ। 5ରୁ 6ଟି କାଜୁ। ଏବେ ଏସବୁକୁ ଭଲ ଭାବରେ ଭାଜି ନେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଏବେ ଆମର ଏ ଭଜା ଭଲ ଭାବରେ ରେଡ଼ି ହେଇଗଲାଣି। ଏବେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ିକି ଥଣ୍ଡା କରିନେବା। ଏହାପରେ ଏବେ ଆମେ କୋବି ଏବଂ ଆଳୁକୁ ଭଲ ଭାବରେ ଭାଜିବା। ତ ତା ପାଇଁ ପ୍ରଥମେ କଡ଼େଇ ବସେଇକି ସେଥିରେ ଆଡ଼୍ କରିଦେବା ତେଲ। ଆପଣମାନେ ଚାହିଁଲେ କୋବି ଆଉ ଆଳୁକୁ ଛାଣି ବି ପାରିବେ। ତେଲକୁ ଏବେ ଗରମ ହେବା ପାଇଁ ଛାଡ଼ିଦେବା କିଛି ସମୟ। ତେଲ ଦେଖନ୍ତୁ, ଏବେ ଆମର ଏଠି ଗରମ ହେଇଗଲାଣି। ଦେଖନ୍ତୁ, ଏଠି କୋବିକୁ ମୁଁ ଭଲ ଭାବରେ ଧୋଇକି ରଖିନେଇଛି। ଗରମ ପାଣି ଏବଂ ସେଥିରେ ଅଳ୍ପ ଟିକେ ହଳଦୀ ପକାଇକି କୋବିକୁ ମୁଁ ଏଠି ଭଲ ଭାବରେ ଧୋଇ ଦେଇଛି, କାରଣ ବେଳେବେଳେ ଆମକୁ ଛୋଟ ଛୋଟ ପୋକ ଦେଖାଯାଏନି ଆଖିକୁ, ଯାହାଦ୍ୱାରା କି ଗରମ ପାଣି ଆଉ ହଳଦୀ ପକାଇକି ଧୋଇଲେ ଆପଣଙ୍କର କୋବି ବହୁତ ଭଲ ଭାବରେ ସଫା ହେଇଯିବ। ଏବେ ଏଠି ଆଡ଼୍ କରିଦେବା ଆମେ କୋବିକୁ ଭାଜିବା ପାଇଁ। କୋବି ଆମର ଜଲ୍ଦି ସିଝିବା ପାଇଁ ଆମେ ଅଳ୍ପ ଟିକେ ଲୁଣ ଆଡ଼୍ କରିଦେବା। ବାସ୍ 2 ଚିମୁଟା ଲୁଣ ଯେତିକି ହେବ ସେତିକି। ଏବେ ୟାକୁ ଭଲ ଭାବରେ ମିକ୍ସ କରିନେବା। କୋବି ସିଝିବା ପାଇଁ ବେଶୀ ସମୟ ଆମର ଲାଗିନଥାଏ। ତାକୁ ଘୋଡ଼େଇ ଘୋଡ଼େଇ କରିକି ଭାଜିଲେ 10ରୁ 15 ମିନିଟ୍ ଭିତରେ ଆମର କୋବି ଭଜା ବନିକି ରେଡ଼ି ହେଇଯିବ। ତେବେ ଦେଖନ୍ତୁ, ଏଠି ଆମର କୋବି ଭଜା ଅଲରେଡ଼ି ବନିକି ରେଡ଼ି ହେଇଗଲାଣି। ଏବେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆମେ। ସେମ୍ ପ୍ରୋସେସ୍ରେ ମଧ୍ୟ ଆମେ ଆଳୁକୁ ଭାଜି ନେବା। ଆଳୁ ଭାଜି ହେବା ପାଇଁ ଟିକେ ଟାଇମ୍ ଲାଗିଥାଏ, ଆଉ 4-5 ମିନିଟ୍ ଖଣ୍ଡେ କୋବିଠୁ ଅଧିକ ସମୟ ଲାଗିବ। ତେବେ ସେମ୍ ପ୍ରୋସେସ୍ ଆଳୁକୁ ମଧ୍ୟ ଭାଜି ନେବା। ଏବେ ଦେଖନ୍ତୁ, ଆଳୁ ଆମର ଭାଜିକି ରେଡ଼ି ହେଇଗଲାଣି। ଏବେ ଆମେ ୟାକୁ ପ୍ଲେଟ୍କୁ କାଢ଼ି ନେବା। ଏବେ ଏଠି ସେଇ ସେମ୍ ତେଲରେ ହିଁ ମୁଁ ମସଲା କଷିବି। ସେଥିପାଇଁ ମୋତେ ଏଠି ତେଲ ଅଧିକ ଲାଗୁଛି, ଯେଉଁଥିପାଇଁ କି ମୁଁ 3ରୁ 4 ଚାମଚ ତେଲ କାଢ଼ି ନେଉଛି। ମସଲା ବି ୟା ଭିତରେ ଆମର ଥଣ୍ଡା ହେଇଯାଇଛି। ତ ତା'ର ଆମେ ଗୋଟିଏ ଏଠି ଫାଇନ୍ ପେଷ୍ଟ ବନେଇବା, ବିଲକୁଲ ଏଇଭଳି। ଆପଣମାନେ ଦେଖିପାରୁଥିବେ ପେଷ୍ଟକୁ। ଏଠି ତେଲ ବି ଆମର ଗରମ ଅଲରେଡ଼ି ହେଇଯାଇଛି। ଆମେ ଏଠି ଆଡ଼୍ କରିଦେବା ଏବେ ଗ୍ରାଇଣ୍ଡ କରିକି ରଖିଥିବା ମସଲାକୁ। ମସଲାକୁ ଏବେ ଭଲ ଭାବରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଏବେ ଏହାପରେ ଆମେ ସବୁ ପାଉଡ଼ର ମସଲାକୁ ଆଡ଼୍ କରିବା। 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର, ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର, 1/4 ଟି ସ୍ପୁନ୍ ଜିରା ପାଉଡ଼ର, ହାଫ୍ ଟି ସ୍ପୁନ୍ ଚିଲି ପାଉଡ଼ର ଏବଂ ଗୋଟେ ଚାମଚ କିଚେନ୍ କିଙ୍ଗ ମସଲା। ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏବେ ମସଲା ଏଠି ଆମକୁ ଟିକେ ଡ୍ରାଏ ଲାଗୁଛି, ସେଥିପାଇଁ ଆମେ ଏଠି 2ରୁ 3 ଚାମଚ ପାଣି ଆଡ଼୍ କରିକି ତାକୁ ଭଲ ଭାବରେ କଷି ନେବା। ମସଲାକୁ ଯେତେ ଭଲ ଭାବରେ କଷିବା, ତରକାରୀର ଟେଷ୍ଟ ସେତେ ବହୁତ ଭଲ ଆସିବ। ସେଥିପାଇଁ ଚେଷ୍ଟା କରନ୍ତୁ ମସଲାକୁ ପରଫେକ୍ଟ ଭଲ ଭାବରେ ହିଁ କଷିବା ପାଇଁ। ଏବେ ଦେଖନ୍ତୁ, ମସଲା ଆମର ଟିକେ ଡ୍ରାଏ ହେଇ ଆସିଲାଣି, ଜଷ୍ଟ ଟିକେ ଟିକେ ତେଲ ମଧ୍ୟ ଛାଡ଼ୁଛି। ଏବେ ଆମେ ଆକୁ ଘୋଡ଼େଇକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ଏବେ ଦେଖନ୍ତୁ, ତେଲ ତ ପୁରା ସାଇଡ଼୍ରୁ ଆପଣମାନଙ୍କୁ ଜଣାପଡ଼ୁଥିବ ବାହାରିକି ଅଛି ବୋଲି। ଏବେ ଆମେ ଆକୁ ଆଉ ଟିକେ ଭଲ ଭାବରେ ମିକ୍ସ କରିନେବା। ତଳେ ଆପଣମାନେ ଦେଖିପାରୁଥିବେ ମସଲା ଟିକେ ଟିକେ ଲାଗୁଛି, ସେଥିପାଇଁ ଆମେ ଏଠି ଅଳ୍ପ ଟିକେ ପାଣି ଆଡ଼୍ କରିବା ଏବଂ ପୁଣି ଆକୁ ଆମେ ଭଲ ଭାବରେ କଷି ନେବା। ଏବେ ଆକୁ ଘୋଡ଼େଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ମସଲା କଷିଲା ବେଳେ ଲୋ ଫ୍ଲେମ୍ରେ ହିଁ ମସଲାକୁ କଷିବେ। ଦେଖନ୍ତୁ, ତେଲ ଆମର ଏଠି ଭଲ ଭାବରେ ସାଇଡ଼୍ରୁ କାଢ଼ି ହେଇକି ଆସିଛି ହାରି। ତ ଆମର ମସଲା ଏବେ ପରଫେକ୍ଟ ବନିକି ରେଡ଼ି ହେଇଯାଇଛି। ଏବେ ଆମେ ଏଥିରେ ଭାଜିକି ରଖିଥିବା କୋବି ଆଉ ଆଳୁକୁ ଆଡ଼୍ କରିଦେବା ଏବଂ ତାକୁ ଭଲ ଭାବରେ ମିକ୍ସ କରିଦେବା। କୋବି ଆଳୁକୁ ଭଲ ଭାବରେ ମିକ୍ସ କରିସାରିବା ପରେ ଆମେ ଏଠି ଆଡ଼୍ କରିଦେବା ପାଣି। ଆପଣମାନଙ୍କୁ ଯେତିକି ଗ୍ରେଭି ଦରକାର, ଆପଣମାନେ ସେଇ ଅନୁସାରେ ପାଣି ଆଡ଼୍ କରିବେ। ଏଠି ଟୋଟାଲ୍ ମୁଁ ଦେଢ଼ ଗ୍ଲାସ୍ ପାଣି ଆଡ଼୍ କରିଛି। କୋବି ଆଳୁର ତରକାରୀ ଆମର ପାଖାପାଖି ରେଡ଼ି ହେଇ ଆସିଲାଣି। ଏବେ ଆମେ ଲାଷ୍ଟରେ ଏଠି ଅଳ୍ପ ଲୁଣ ଆଡ଼୍ କରିବା। ଏଠି ଟୋଟାଲ୍ ମୁଁ ଗୋଟେ ଚାମଚ ପାଖାପାଖି ଲୁଣ ଆଡ଼୍ କରିଛି, କାରଣ ଆମେ ଅଲରେଡ଼ି ପିଆଜ ଆଉ କୋବି ଭାଜିଲା ବେଳେ ସେଥିରେ ଲୁଣ ଆଡ଼୍ କରିଥିଲେ। ସେଥିପାଇଁ ଆପଣ ଟେଷ୍ଟର ହିସାବରେ ଲୁଣ ଆଡ଼୍ କରିବେ, ଟେଷ୍ଟ କରିକି ବି ଆଡ଼୍ କରିପାରିବେ। ଅଳ୍ପ ଗରମ ମସଲା ପାଉଡ଼ର ଏବଂ ଲାଷ୍ଟରେ ଆଡ଼୍ କରିଦେବା କିଛି ଧନିଆ ପତ୍ର। ଏସବୁକୁ ଆଡ଼୍ କରିସାରିକି ୟାକୁ ଭଲ ଭାବରେ ଟିକେ ମିକ୍ସ କରିନେବା ଏବଂ ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ଆମର କୋବି ଆଳୁ କଷା ବନିକି ରେଡ଼ି ହେଇଯାଇଛି। ଯଦି ଆପଣମାନଙ୍କୁ ମୋର ଏହି ରେସିପିଟି ପସନ୍ଦ ଆସିଥିବ, ତେବେ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ମାନଙ୍କ ସହିତ ସେୟାର କରନ୍ତୁ ଏବଂ ଯଦି ସବସ୍କ୍ରାଇବ୍ ନ କରିଛନ୍ତି ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିଯିବ।